ସରକାର କଲେ ଘୋଷଣା, ଏଥର ଆପଣମାନେ ପ୍ରତି ମାସରେ ପାଇବେ 4000 ଟଙ୍କା। ସରକାରଙ୍କ ତରଫରୁ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏହି ନୂଆ ପଦକ୍ଷେପ ନିଆଗଲା। ଆପଣଙ୍କ ପିଲା 18 ବର୍ଷରୁ କମ୍ ଯଦି ରହିଛି, ସ୍କୁଲ କଲେଜରେ ପାଠ ପଢ଼ୁଛି, ତାହେଲେ ଆପଣମାନେ ପ୍ରତ୍ୟେକ ମାସ 4000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ହଁ ଆଜ୍ଞା, ସରକାରଙ୍କ ତରଫରୁ ଏକ ନୂଆ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। କ'ଣ ରହିଛି ଏ ଯୋଜନା? ଏ ଯୋଜନାରେ ଆପଣମାନେ ପ୍ରତ୍ୟେକ ମାସ କେମିତି 4000 ଟଙ୍କା ପାଇବେ? ସରକାରଙ୍କ ତରଫରୁ ଏହି ଯୋଜନାରେ ସାମିଲ ହେବା ପାଇଁ ଏହାର ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ କ'ଣ ସବୁ ରହିଛି? ଆବେଦନ କରିବା ପାଇଁ ଆପଣମାନଙ୍କର ପ୍ରକ୍ରିୟା କେମିତି କ'ଣ ରହିଛି? ଅଫଲାଇନ୍ ମାଧ୍ୟମରେ କରିବେ ନା ଆପଣମାନେ ଅଫଲାଇନ୍ ମାଧ୍ୟମରେ କରିବେ? ଆପଣମାନେ ଆବେଦନ କେମିତି କ'ଣ କରିବେ? ଆବେଦନ କରିବା ପାଇଁ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ୍ ଗୁଡ଼ିକ କ'ଣ ରହିଛି? ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ, ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ସୂଚନା ଗୁଡ଼ିକ ଆସିବ ଏବଂ ଯେଉଁ ନୂଆ ଯୋଜନା ଗୁଡ଼ିକ ଆସିବ, ସେ ଯୋଜନା ଗୁଡ଼ିକର ଆପଣମାନେ ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା, ତା ସହିତ ଦେଶ ବିଦେଶର ସମସ୍ତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ କେବଳ ଏହି ଚ୍ୟାନେଲ ମାଧ୍ୟମରୁ ହିଁ ଆପଣ ଆଗ ଜାଣିବାକୁ ପାଇବେ। ଦେଖନ୍ତୁ, ଯେଉଁ ପିଲାମାନଙ୍କର 18 ବର୍ଷ କିମ୍ବା ତାଠାରୁ କମ୍ ବୟସ, ତାହେଲେ ଆପଣମାନେ ପ୍ରତ୍ୟେକ ମାସ 4000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ପ୍ରତ୍ୟେକ ପିଲାମାନଙ୍କୁ ମାସକୁ 4000 ଟଙ୍କା ଯୋଗାଇ ଦେବେ। ତ ଏହି ଯୋଜନାର ନାମ ରହିଛି ମିଶନ ବାତ୍ସଲ୍ୟ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ 18 ବର୍ଷ କିମ୍ବା ତାଠାରୁ କମ୍ ବୟସର ପିଲାମାନଙ୍କୁ ପ୍ରତି ମାସରେ 4000 ଟଙ୍କା ମିଳିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଏ ଯୋଜନାରେ ଆବେଦନ କରିନାହାନ୍ତି, ଆପଣମାନେ ଆବେଦନ କରିନିଅନ୍ତୁ। ଏହା ସହିତ ଯେଉଁ ପିଲାମାନେ ଯୁକ୍ତ 2ରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ସ୍କଲାରସିପ୍ ଆକାରରେ 20,000 ଟଙ୍କା ମଧ୍ୟ ମିଳିବ। ଯଦି ଆପଣମାନେ ଏ ଯୋଜନା ବିଷୟରେ ଜାଣିନାହାନ୍ତି କିମ୍ବା ଆପଣମାନଙ୍କର ସାହି ପଡ଼ିଶା ବନ୍ଧୁବାନ୍ଧବ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଏ ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଜାଣିବାକୁ ପାଇବେ। କେମିତି ଏ ଯୋଜନାରୁ ଆପଣମାନେ ଲାଭ ଉଠାଇ ପାରିବେ, କିପରି ଆପଣମାନେ ଏ ଯୋଜନାରେ ଆବେଦନ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ମିଶନ ବାତ୍ସଲ୍ୟ ଯୋଜନା କ'ଣ। ଦେଖନ୍ତୁ, ମିଶନ ବାତ୍ସଲ୍ୟ ଯୋଜନା ହେଉଛି ଶିଶୁ ବିକାଶ ମନ୍ତ୍ରାଳୟ ଅଧୀନରେ ଏକ କେନ୍ଦ୍ର ପ୍ରାୟୋଜିତ ଭାରତ ସରକାରଙ୍କ ଯୋଜନା, ଯାହାର ଲକ୍ଷ୍ୟ ପ୍ରତ୍ୟେକ ଶିଶୁ ପାଇଁ ଏକ ସୁସ୍ଥ, ସୁଖଦ ଶୈଶବ ସୁନିଶ୍ଚିତ କରିବା। ଏହା ଶିଶୁ ସୁରକ୍ଷା, ପୁନର୍ବାସ ଏବଂ କଲ୍ୟାଣ ଉପରେ ଧ୍ୟାନ ଦିଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମିଶନ ବାତ୍ସଲ୍ୟ ଯୋଜନା ସେଇମାନଙ୍କ ପାଇଁ ବରଦାନ ସଦୃଶ୍ୟ, ଯେଉଁମାନେ ନିରାଶ୍ରୟ, ଅସହାୟ, ଅନାଥ ପିଲା ଏବଂ ସିଙ୍ଗଲ ପ୍ୟାରେଣ୍ଟସ୍ ଚାଇଲ୍ଡ ପାଇଁ ଏହା ବରଦାନଠୁ କମ୍ ନୁହଁ। ଏହି ଯୋଜନା ଜରୁରୀ ସହାୟତା ଥିବା ପିଲାମାନଙ୍କ ପାଇଁ ଏହି ଯୋଜନା ବେଶ ଭାବରେ ପରିଚିତ। ଏହି ଯୋଜନା ଜରୁରୀକାଳୀନ ସମୟରେ ଏହି ପିଲାମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବ। ବିଶେଷ କରି ଯେଉଁମାନଙ୍କର 18 ବର୍ଷ ବୟସ କିମ୍ବା ତାଠାରୁ କମ୍ ବୟସର ପିଲାମାନଙ୍କୁ ଏହି ଯୋଜନା ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ପିଲାମାନଙ୍କୁ କେମିତି ବିକାଶ ଦିଗରେ ନିଆଯାଇପାରିବ, ଏହି ଯୋଜନାର ମୂଳ ଲକ୍ଷ୍ୟ ଶିଶୁ ସୁରକ୍ଷା, ପୁନର୍ବାସ ଏବଂ କଲ୍ୟାଣ ଉପରେ ଧ୍ୟାନ ଦିଏ। ପରିବାର ଭିତ୍ତିକ ଅଣ ସଂସ୍ଥାଗୁଡ଼ିକ ଯତ୍ନକୁ ପ୍ରୋତ୍ସାହିତ କରେ ଏବଂ ଆବଶ୍ୟକତା ଥିବା ଶିଶୁମାନଙ୍କୁ ସହାୟତା ପ୍ରଦାନ କରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଯୋଜନାର ଲକ୍ଷ୍ୟଭିତ୍ତିକ ସହାୟତା ରହିଛି। ପିଲାମାନଙ୍କର ଲକ୍ଷ୍ୟ ଦିଗରେ ଏହି ଯୋଜନା କାର୍ଯ୍ୟକାରୀ କରିବ।
ଅନାଥ, ରାସ୍ତା କଡ଼ର ପିଲା, ଚାଲାଣ ଶିକାର ଏବଂ ସଙ୍କଟରେ ଥିବା ଦୁର୍ବଳ ପିଲାମାନଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରେ। ଏହି ଯୋଜନାର ମୂଳ ପଦ୍ଧତି ହେଉଛି ପରିବାର ଭିତ୍ତିକୁ ପ୍ରାଥମିକତା ଦିଏ। ସଂସ୍ଥାଗତକରଣ ଅପେକ୍ଷା ଅଣସଂସ୍ଥାଗତ ଯତ୍ନ, ଯେମିତିକି ଆପଣମାନଙ୍କର ପୋଷ୍ୟ ଯତ୍ନ, ପୋଷ୍ୟ ଗ୍ରହଣ, ଯାହାକୁ ଶେଷ ଉପାୟ ଭାବରେ ବିବେଚନା କରାଯାଏ। ବିଶେଷ କରି ଏହି ଯୋଜନା ଶିକ୍ଷା ଓ ସ୍ୱାସ୍ଥ୍ୟ ଦିଗରେ ସୁବିଧା ଯୋଗାଇବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମିଶନ ବାତ୍ସଲ୍ୟ ଯୋଜନାରେ ଏଥିରେ ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ମଧ୍ୟ ଉପଲବ୍ଧ। ଦେଖନ୍ତୁ, ମିଶନ ବାତ୍ସଲ୍ୟ ଯୋଜନା ଅଧିକ ଲାଭଦାୟକ ହେବା ପାଇଁ ଯାଉଛି, କାରଣ ଏହି ଯୋଜନାରେ ଆପଣମାନେ ଆର୍ଥିକ ସହାୟତା ପାଇବା ସହ ଆୟୁଷ୍ମାନ କାର୍ଡ଼ ଯୋଜନାର ମଧ୍ୟ ଉପଲବ୍ଧତା ଆପଣମାନେ ଦେଖିବାକୁ ପାଇବେ। ସେବା ପ୍ରଦାନ ଦିଗରେ ଆଉ ଗୋଟିଏ ପାଦ ଆଗକୁ ମଧ୍ୟ ମିଶନ ବାତ୍ସଲ୍ୟ ଯୋଜନା ଯାଇଛି। ପୁନର୍ବାସ ପାଇଁ ଶିଶୁ ଯତ୍ନ ପ୍ରତିଷ୍ଠାନ, ଯେମିତିକି ଆପଣମାନଙ୍କର CCI, ଯଥା ଶିଶୁ ଗୃହ, ଖୋଲା ଆଶ୍ରୟସ୍ଥଳ ମାଧ୍ୟମରେ ସଂସ୍ଥାଗତ ଯତ୍ନ ମଧ୍ୟ ପ୍ରଦାନ କରାଯାଏ। ଦେଖନ୍ତୁ, ଜରୁରୀକାଳୀନ ଯୋଗାଯୋଗ ERSS 112 ସହିତ ସଂଯୁକ୍ତ 24 ଘଣ୍ଟା ଟୋଲ୍ ଫ୍ରି ନମ୍ବର ଅର୍ଥାତ୍ ହେଲ୍ପଲାଇନ୍ ନମ୍ବର 1098 ପରିଚାଳନା କରେ। ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ୍ ଗୁଡ଼ିକ ବିଷୟରେ ଆସନ୍ତୁ ଜାଣିନେବା। ଆପଣମାନଙ୍କ ପିଲାଟିର ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼, ଅଭିଭାବକଙ୍କ ପରିଚୟ ପତ୍ର, ଆୟ ପ୍ରମାଣପତ୍ର, ତାପରେ ଆପଣମାନଙ୍କର ବ୍ୟାଙ୍କ ଖାତା ବିବରଣୀ ଏବଂ ପିଲାର ପାସପୋର୍ଟ ସାଇଜର ଫଟୋ ଆବଶ୍ୟକତା ରହିଛି। ଏସବୁ ଡକୁମେଣ୍ଟସ୍ ବିନା ଆପଣମାନେ ମିଶନ ବାତ୍ସଲ୍ୟ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏହା ଆପଣମାନଙ୍କ ପାଇଁ ବହୁତ ଦରକାରୀ ଡକୁମେଣ୍ଟସ୍ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା, ମିଶନ ବାତ୍ସଲ୍ୟ ଯୋଜନାରେ ଆପଣମାନେ କେମିତି ଆବେଦନ କରିବେ। ଯଦି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ନିକଟସ୍ଥ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଅର୍ଥାତ୍ DCPU କୁ ଯାଆନ୍ତୁ। ସେଠାରୁ ଆବେଦନ ଫର୍ମ ଆଣି ପିଲାର ସଠିକ୍ ତଥ୍ୟ ସହିତ ଫର୍ମ ପୂରଣ କରିନିଅନ୍ତୁ। ଆବଶ୍ୟକ ଡକୁମେଣ୍ଟସ୍ ଲଗାଇ ଆପଣମାନେ ଦାଖଲ କରିଦିଅନ୍ତୁ। ଆପଣମାନେ ଫର୍ମ ଦାଖଲ କରିସାରିଲା ପରେ ଅଧିକାରୀମାନେ ଯାଞ୍ଚ ଅର୍ଥାତ୍ ଭେରିଫିକେସନ୍ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଚାଇଲ୍ଡ ପ୍ରୋଟେକ୍ସନ୍ ସର୍ଭିସ ପୋର୍ଟାଲକୁ ଆପଣମାନେ ଭିଜିଟ୍ କରି ଆପଣମାନଙ୍କର ଆବଶ୍ୟକ ଡକୁମେଣ୍ଟ ସବୁକୁ ସଠିକ୍ ଭାବରେ ଅପଲୋଡ଼ କରିବା ପାଇଁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରତି ଆପଣମାନେ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣମାନେ ଆବେଦନ ଫର୍ମ ଦାଖଲ କରିବା ସମୟରେ ସଠିକ୍ ଭାବରେ ସୂଚନା ପ୍ରଦାନ କରନ୍ତୁ, ନଚେତ୍ ଆପଣମାନଙ୍କର ଆବେଦନ ଫର୍ମ ରିଜେକ୍ଟ ହୋଇଯିବ। ଆପଣମାନଙ୍କର ଜିଲ୍ଲା ପ୍ରଶାସନ ଭେରିଫିକେସନ୍ କରିସାରିଲା ପରେ ଆପଣମାନଙ୍କର ଆବେଦନ ଫର୍ମଟି ସ୍ୱୀକୃତି ହେବ। ତାପରେ ଆପଣଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ ଟଙ୍କା ଆସିବ।